ଆଜି 5 ଜଣ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିବ। ଗୋପାଳପୁର ଥାନାରୁ 5 ଜଣ ଅଭିଯୁକ୍ତଙ୍କୁ ଧରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାହାରିବ ପୋଲିସ। ପ୍ରଥମେ ବଣଗାଁ ସ୍ଥିତ ଅପହରଣ କରାଯାଇଥିବା ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିବ ପୋଲିସ। କିଭଳି ସୁଧୀରଙ୍କୁ ବୋଲେରୋ ଗାଡ଼ିରେ ଅପହରଣ କରାଯାଇଥିଲା, ତାର କ୍ରାଇମ ସିନ୍ ରିକ୍ରିଏସନ କରିବେ ଅଭିଯୁକ୍ତ। କିଏ କିଏ କିଭଳି ସୁଧୀରଙ୍କୁ ଅପହରଣ କରିଥିଲେ, ତାର ସମସ୍ତ ତଥ୍ୟ ପୋଲିସକୁ ଦେବେ ଅଭିଯୁକ୍ତ। ଅପହରଣ ସ୍ଥାନରେ କ୍ରାଇମ ସିନ୍ ରିକ୍ରିଏସନ ପରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ 5 ଜଣ ଅଭିଯୁକ୍ତଙ୍କୁ ନିଆଯିବ। ରାମପାଦ ଜଙ୍ଗଲରେ କିଭଳି ସୁଧୀରଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା, ସେ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିବେ 5 ଜଣ ଅଭିଯୁକ୍ତ। କିଏ ସୁଧୀରଙ୍କୁ ତଳେ ପକାଇ ମାଡ଼ ମାରିଥିଲେ, କିଏ ସୁଧୀରଙ୍କ ହାତ ନିକଟରେ ବ୍ଲାଙ୍କ ଫାୟାର କରିଥିଲେ, ତାହା ମଧ୍ୟ ଅଭିଯୁକ୍ତ ଦେଖାଇବେ। ପରିଶେଷରେ ସୁଧୀର ମୃତଦେହକୁ ଫିଙ୍ଗା ଯାଇଥିବା ସ୍ଥାନ ତଥା ସୋରଡ଼ାର ଜଙ୍ଗଲରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। କ୍ରାଇମ ସିନ୍ ରିକ୍ରିଏସନର ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି ମଧ୍ୟ କରାଯିବ। 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି। 5 ଅଭିଯୁକ୍ତ ହେଲେ କାଳୁଚରଣ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଲେଇ। ଗତକାଲିଠାରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। କାଳୁ ପ୍ରଧାନ, ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ଏଥିସହିତ ଅପହରଣର ଯିଏ ସହଯୋଗ କରିଛନ୍ତି ନାରାୟଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ରକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ପୋଲିସ। ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ସୁଧୀରଙ୍କୁ ଅପହରଣ ପାଇଁ କିଏ ସୁପାରି ଦେଇଥିଲା ଆଉ କାହିଁକି ହତ୍ୟା କରାଗଲା, ଏସବୁର ପ୍ରକୃତ କାରଣ ଏବେ ଖୋଜା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମରୁ ପ୍ରତିନିଧି କୈଳାସ ବେହେରା। କୈଳାସ, ରିମାଣ୍ଡ ଅବଧି ସମୟରେ କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି। 5 ଜଣ ଅଭିଯୁକ୍ତଙ୍କୁ ପଚରାଉଚରା ମଧ୍ୟ ପୋଲିସ କରିଛି। ପ୍ରଥମ ଦିନର ଏ ଜେରାରୁ କ'ଣ ଜଣାପଡ଼ିଛି ଓ କ୍ରାଇମ ସିନ୍ ମଧ୍ୟ ଆଜି ରିକ୍ରିଏସନ କରାଯିବ?
ନିହାତି ଭାବେ ଦେଖନ୍ତୁ, ସୁଧିର ପାତ୍ର ହତ୍ୟା ଘଟଣାରେ ଯେଭଳି ଭାବେ 9 ଜଣ ଗିରଫ ହୋଇଛନ୍ତି ଏବଂ ସେଥିମଧ୍ୟରୁ 5 ଜଣଙ୍କୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ 3 ଦିନିଆ ରିମାଣ୍ଡ ନେଇଛି ପୋଲିସ। ଏବଂ ଗତକାଲି ପ୍ରଥମ ଦିନରେ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାରାଥନ ଜେରା କରାଯାଇଛି। ନିଜେ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଆଲୋକ ଜେନା, ସଦର ଏସ୍ଡିପିଓ ଏବଂ ଏହା ସହିତ ଟାଉନ ଏସ୍ଡିପିଓ ଏବଂ ଗୋପାଳପୁର ଥାନା ଅଧିକାରୀ ମଧ୍ୟ ମାରାଥନ ଜେରା କରିଛନ୍ତି। ସୁଧୀରଙ୍କ ଯେଉଁମାନେ ଅଭିଯୁକ୍ତମାନେ ରହିଥିଲେ ସୁଧୀରଙ୍କ ହତ୍ୟା ଘଟଣାରେ, ସେଇ 5 ଜଣ ଅଭିଯୁକ୍ତଙ୍କୁ ମାରାଥନ ଜେରା ହେଇଛି। ଏବଂ ଆଜି ମଧ୍ୟ ଯାହାକି କ୍ରାଇମ ସିନ୍ ରିକ୍ରିଏସନ ହେବାର କାର୍ଯ୍ୟକ୍ରମ ରହିଛି। 8ଟାରୁ 8ଟା 30 ମିନିଟ୍ ସମୟରେ ଗୋପାଳପୁର ଥାନାରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନେ ସେଇ ଥାନାରୁ ବାହାରିବେ। ଏବଂ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ, ଇଏ ହେଉଛି ମାଣ୍ଡିଆପଲ୍ଲୀ ନିକଟରେ ରହିଥିବା ପ୍ରେମ ଅଫିସର ଇଏ ହେଉଛି ଛକ, ଯାହାକି ବଣଗାଁ ତଥା ଯେଉଁ ସତ୍ୟଭାମାପୁର ରହିଛି ଏବଂ ସେଇ ଗାଁର ରାସ୍ତା। କାରଣ ଏଇ ଛକରୁ ପାଖାପାଖି 1 କିଲୋମିଟର ଦୂରରେ ଗୋଟେ ଭଲିବଲ ଖେଳାଯାଉଛି ଏବଂ ସେଇ ଭଲିବଲ ପଡ଼ିଆରେ ଯେତେବେଳେ ଭଲିବଲ ଖେଳୁଥିଲେ ଗତ ବୁଧବାର ଦିନ, ସେଠାରେ 2 ଜଣ ଅଭିଯୁକ୍ତ ସୁଧୀରଙ୍କୁ ରେକି କରିଥିଲେ ଏବଂ ରେକି କରିବା ପରେ ଇଏ ଯେଉଁ ଗାଁ ଯେଉଁ ରାସ୍ତା ଯେଉଁ ରହୁଛି, ଏହି ଗାଁ ଯେଉଁ ରାସ୍ତା ରହୁଛି, ଏହି ଗାଁ ରାସ୍ତାରେ ଯେତେବେଳେ ସୁଧୀର ଆସୁଥିବା ନେଇ ମଧ୍ୟ 2 ଜଣ କହିଥିଲେ, ଯାହାଫଳରେ ଇଏ ହେଉଛି ଏଇ ଯେଉଁ ଛକ ରହୁଛି ପ୍ରେମ ଅଫିସର ଛକ ଏବଂ ଏହି ଛକରେ ହିଁ ଯାହାକି ସୁଧୀରଙ୍କର ଗାଡ଼ି ପଡ଼ିଥିବା ସୂଚନା ପାଇଥିଲା ପୋଲିସ। ଏବଂ ଗାଡ଼ିକୁ ଜବତ କରିବା ପରେ ଯେଉଁମାନେ ଅଭିଯୋଗ ଅପହରଣକାରୀମାନେ ରହିଥିଲେ, ଏହି ଛକରୁ ହିଁ ଗୋଟେ ବୋଲେରୋ ଜରିଆରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପାଖାପାଖି 3ରୁ 4 ଜଣ ସେଇ ବୋଲେରୋ ଥିବା ନେଇ ମଧ୍ୟ ସୂଚନା ଦେଇଛି ପୋଲିସ। ଏବଂ ଏଇ ଯେଉଁ ରହିଛି ଘଟଣା କିଭଳି ହୋଇଥିଲା ତାର ସମ୍ପୂର୍ଣ୍ଣ ରୂପେ ଆଜି କ୍ରାଇମ ସିନ୍ ରିକ୍ରିଏସନ କରାଯିବ। ପ୍ରଥମେ ଗୋପାଳପୁର ଥାନାରୁ ଅଣାଯାଇ ଭଲିବଲ ଯେଉଁ ଖେଳ ପଡ଼ିଆ ରହିଛି ସେଠାରେ ପ୍ରଥମେ ଅଭିଯୁକ୍ତମାନଙ୍କୁ ନିଆଯିବ ଏବଂ ସେଠାରେ କେଉଁମାନେ କାଳୁ ହଉ ଅଥବା ସୂର୍ଯ୍ୟ ପ୍ରତାପ ହଉ ଅଥବା ଯେଉଁ 5 ଜଣ ମଧ୍ୟରୁ କେଉଁମାନେ ସେଠାରେ ସୁଧୀରଙ୍କୁ ରେକି କରିଥିଲେ ସେ ନେଇ ମଧ୍ୟ ଦେଖେଇବେ। ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି ଯୋଉ ପ୍ରେମ ଅଫିସର ଯୋଉ ଛକ ରହୁଛି, ଏଇ ଛକରେ କିଭଳି ଭାବେ ସୁଧୀରଙ୍କୁ ଅପହରଣ କରାଯାଇଥିଲା,
ମୋଟ କେତୋଟି ସ୍ଥାନରେ କ୍ରାଇମ ସିନ୍ ରିକ୍ରିଏସନ ହେବ ଆଉ ଆଜି ସୁଦ୍ଧା ଏସବୁ ସରିବା ପାଇଁ ପୋଲିସ ଟାର୍ଗେଟ ରଖିଛି ନା ଇଏ ସମୟ ଲାଗିବ?
ଦେଖୁন, ନିହାତି ଏବେ ପାଖାପାଖି 4ଟି ସ୍ଥାନ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ପ୍ରଥମ ସ୍ଥାନ ହେଉଛି ଇଏ ଯୋଉଠାରେ କି ଅପହରଣ କରାଯାଇଥିଲା, ଯାହାକି ପ୍ରେମ ଅଫିସ ଛକ ତଥା ମାଣ୍ଡିଆପଲ୍ଲୀ ନିକଟରେ ଥିବା ବଣଗାଁର ଛକ ଏବଂ ଏଠାରେ ଅପହରଣ ସ୍ଥାନ ରହିଛି। ଏଠାରେ ପ୍ରଥମେ କିଭଳି ଅପହରଣ କରାଯାଇଥିଲା ସେ ନେଇ ମଧ୍ୟ ଡେମୋ ଦେଖେଇବେ ଏବଂ ଏହାପରେ ବୁଗୁଡ଼ାର ଯୋଉ ରାମପାଦ ଜଙ୍ଗଲ ରହିଛି ସେଇ ବୁଗୁଡ଼ାର ରାମପାଦ ଜଙ୍ଗଲକୁ ମଧ୍ୟ 5 ଜଣ ଅଭିଯୁକ୍ତମାନଙ୍କୁ ନିଆଯିବ କଡ଼ା ସୁରକ୍ଷା ବଳରେ ଏବଂ ସେଠାରେ କିଭଳି ସୁଧୀରଙ୍କୁ ତଳେ ପକାଇ ମାରପିଟ କରିଥିଲେ, ତଳେ ଦାନ୍ତ ଗଇଠା ମାରିବା ସହିତ ବାଡ଼ିରେ ବାଡ଼େଇଥିଲେ ଏବଂ ଏହା ସହିତ ହାତ ନିକଟରେ ମଧ୍ୟ ବ୍ଲାକ୍ ଫାୟାରିଂ କରିଥିଲେ।
ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ପୋଲିସ ନିକଟରେ ରଖିବେ ଅଭିଯୁକ୍ତକାରୀମାନେ। ଏବଂ ବୁଗୁଡ଼ାର ରାମପାଦ ଜଙ୍ଗଲରେ କ୍ରାଇମ ସିନ୍ ରିକ୍ରିଏସନ ଶେଷ ହେବା ପରେ କିଭଳି ଭାବେ ସୁଧୀରଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ମୃତଦେହକୁ ପୁଣି ଥରେ ଯୋଉ ଭେନ୍ୟୁ ଗାଡ଼ି, ହୁଣ୍ଡାଇର ଭେନ୍ୟୁ ଗାଡ଼ିରେ ଧରି ଯେଉଁମାନେ ଅଭିଯୁକ୍ତମାନେ ଯାଇଥିଲେ ସରଡ଼ାର ପାଖାପାଖି 21 କିଲୋମିଟର ଦୂରରେ ରହିଥିବା ଏକ ଜଙ୍ଗଲକୁ ଏବଂ ସେଠାରେ କିଭଳି ଭାବେ ମୃତଦେହକୁ ଫିଙ୍ଗି ଦେଇଥିଲେ, ତାହାର ମଧ୍ୟ ରିକ୍ରିଏସନ, କ୍ରାଇମ ସିନ୍ ରିକ୍ରିଏସନକୁ ମଧ୍ୟ ଜରିଆରେ ଅଭିଯୁକ୍ତ ହଉ ଅଥବା ଅପହରଣକାରୀମାନେ ରହିଥିଲେ, ସେମାନେ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ପୋଲିସ ନିକଟରେ ରଖିବେ। ଏବଂ ଏଇ ସମସ୍ତ ଘଟଣାର, ଏଇ କ୍ରାଇମ ସିନ୍ ରିକ୍ରିଏସନର ସମସ୍ତ ଘଟଣାର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ପୋଲିସକୁ ଅଧିକ ପ୍ରମାଣ ଯୋଗାଇ ଦେବ ଏବଂ ଏହା ସହିତ ଚାର୍ଜସିଟ୍ ଦାଖଲ କରିବା ସମୟରେ ମଧ୍ୟ ପୋଲିସକୁ ଅଧିକ ସହାୟକ ହେବ। ଗୋଟିଏ ପଟେ କ୍ରାଇମ ସିନ୍ ରିକ୍ରିଏସନ।
ନିଶ୍ଚିତ ଭାବରେ କୈଳାସ, ପୋଲିସର କେତେ ଜଣିଆ ଟିମ୍ ସାମିଲ ହେବେ ଏହି କ୍ରାଇମ ସିନ୍ ରିକ୍ରିଏସନ ସମୟରେ, ଉପସ୍ଥିତ ରହିବେ କେତେ ଜଣିଆ ଟିମ୍?
ଦେଖନ୍ତୁ, କ୍ରାଇମ ସିନ୍ ରିକ୍ରିଏସନ ସମୟରେ ଯିଏ ରହିଛନ୍ତି ଟାଉନ SDPO, ସଦର SDPO ଏବଂ ଆଲୋକ ଜେନା ଯିଏ ରହିଛନ୍ତି ଅତିରିକ୍ତ SP, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଗଞ୍ଜାମ SP ମଧ୍ୟ ଏଥିରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କ୍ରାଇମ ସିନ୍ ରିକ୍ରିଏସନ ହେବ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଏଠାକୁ ଅଣାଯିବ। କାରଣ ଦେଖନ୍ତୁ, ଏଇଠୁ ଯୋଉ ରହିଛି ଅପହରଣକାରୀ ସ୍ଥଳରୁ ଯିଏ ରହିଛନ୍ତି ସୁଧୀରଙ୍କ ଘର ପାଖାପାଖି 5 କିଲୋମିଟର ମଧ୍ୟ ରହୁଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ଏହି କ୍ରାଇମ ସିନ୍ ରିକ୍ରିଏସନ କରାଯିବ। ପାଖାପାଖି 3ରୁ 4ଟି ସ୍ଥାନରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସୂଚନା ମିଳିଛି।
କୈଳାସ, ପୂର୍ବରୁ ଯେମିତି ଆମେ ସୂଚନା ପାଉଥିଲେ ଯେ ଇଏ ଜମିବାଡ଼ି ସମ୍ପତ୍ତିକୁ ନେଇକି ଅପହରଣ କରାଗଲା, ହତ୍ୟା କରାଗଲା, କିନ୍ତୁ ତାପରେ ଆଉ କିଛି ସୂଚନା ରହିଲା ଯେ ତାଙ୍କ ପରିବାର ଆଉ କିଛି ସଦସ୍ୟ କହୁଛନ୍ତି ଯେ ଇଏ ବିବାହ ଗୋଟିଏ କାରଣର ସାଜିଥିଲା, ବାଧକ ସାଜିଥିଲା, ଯୋଉଥିପାଇଁ ସୁଧୀରଙ୍କୁ ହତ୍ୟା କରାଗଲା। ପ୍ରକୃତରେ କାରଣ କ'ଣ, ପୋଲିସ ଏଇ ତଦନ୍ତରୁ କିଛି ଜାଣିବାକୁ ପାଇଛି କି?
ନିହାତି ଭାବେ ଦେଖନ୍ତୁ, ସୁଧିର ପାତ୍ର ହତ୍ୟା ଘଟଣାରେ ଗୋଟିଏ ପଟେ ପ୍ରଥମେ ଯାହାକି ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଥିଲା ଯେ ଏହି ହତ୍ୟା ପଛରେ କେବଳ ସମ୍ପତ୍ତି ଭାଗବଣ୍ଟାକୁ ନେଇ ହତ୍ୟା ହେଇଛି ଏବଂ ତାଙ୍କର ପରିବାର ଲୋକେ ତଥା